ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ଏକ ଏମିତି ଭିଡ଼ିଓ ନେଇକି ଆସିଛୁ ଯାହା ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଆଜି ଆମେ ଦେଖିବା ଜଙ୍ଗଲ ବଏଜ୍ ମାନେ କେମିତି ଜଙ୍ଗଲରୁ କାଇ ବା କୁର୍କୁଟି ସଂଗ୍ରହ କରୁଛନ୍ତି। ଆମେ ଯେତେବେଳେ ଶିମିଳିପାଳ ଜଙ୍ଗଲ ମଧ୍ୟରେ ଟ୍ରାଭେଲିଂ କରୁଥିଲୁ, ସେତେବେଳେ କିଛି ଜଙ୍ଗଲ ବଏଜଙ୍କ ସହିତ ଦେଖା ହୋଇଥିଲା ସେଇ ଶିମିଳିପାଳ ଜଙ୍ଗଲ ଭିତରେ। ସେମାନଙ୍କୁ ପଚାରିବାରୁ ସେମାନେ କହିଥିଲେ ସେମାନେ କାଇ ବା କୁର୍କୁଟି ସଂଗ୍ରହ କରିବାକୁ ଯାଇଛନ୍ତି। ତେଣୁ ଆମେ ଭାବିଲୁ, କାଇ କହିଲେ ଆମେ ତ କିଛି ଜାଣିନାହୁଁ, ତେବେ ଟିକେ ଦେଖିନେବା କାଇ କେମିତି ସଂଗ୍ରହ କରାଯାଉଛି। ଏହା ହେଉଛି ଶିମିଳିପାଳ ଜଙ୍ଗଲର ଏକ ଅଦ୍ଭୁତନୀୟ ଦୃଶ୍ୟ, ଯାହା ଆପଣମାନେ କେବେ ଦେଖିନଥିବେ। ତେଣୁ ଆପଣମାନେ ଦେଖନ୍ତୁ କାଇ ବା କୁର୍କୁଟି ପ୍ରକୃତରେ କ'ଣ, ଏହି କାଇ ବା କୁର୍କୁଟିକୁ କ'ଣ କରାଯାଏ ଏବଂ କେଉଁ କାମରେ ଲଗାଯାଇଥାଏ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବା। ଏଠାକାର ଲୋକମାନଙ୍କ ମତରେ କାଇକୁ ବା କୁର୍କୁଟିକୁ ଚଟଣି ଭାବରେ ଖିଆଯାଇଥାଏ, ଯାହା ଧାନୁଆ ଲଙ୍କା ଓ ଧଣିଆ ପତ୍ରକୁ ମିଶାଇ ଚଟଣି କରାଯାଇଥାଏ। ଏହାର ସ୍ୱାଦ ଅତି ଖଟାଳିଆ, ଯାହା ପଖାଳ ସହିତ ଖାଇଲେ ଅତି ମଧୁର ଲାଗିଥାଏ ବୋଲି ଜଙ୍ଗଲ ବଏଜ୍ ମୁଖରୁ ସୂଚିତ ଏବଂ ଏହା ମଧ୍ୟ ଔଷଧ ରୂପେ କାର୍ଯ୍ୟ କରିଥାଏ। ଇଏ ହେଉଛି ଜଙ୍ଗଲ ବଏଜ୍ ମାନଙ୍କର କାଇ ବ୍ୟାଗ୍, ଯାହା ସେମାନେ ବ୍ୟାଗ୍ର ମୁହଁଟିକୁ ଭଲ ଭାବରେ ବାନ୍ଧିକି ରଖିଛନ୍ତି, କାରଣ କାଇ ଗୁଡ଼ାକ ବଞ୍ଚିଥିବାରୁ ସେମାନେ କାଳେ ବାହାରିଯିବେ, ତେଣୁକରି ଭଲ ଭାବରେ ବାନ୍ଧିକି ରଖିଛନ୍ତି।
ଜଙ୍ଗଲ ଭିତରେ ବାଘ, ଭାଲୁ, ହାତୀକୁ ଭୟ ନ କରି ଜଙ୍ଗଲ ବଏଜ୍ ମାନେ କାଇ ସଂଗ୍ରହ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି କାଇ ଗୁଡ଼ିକ ଦେଖିବାକୁ ନାଲି ପିମ୍ପୁଡ଼ି ପରି, ଯାହାକୁ କାମୁଡ଼ିଲେ ପୁରା ଦେହ ଦାଗ ହୋଇଯାଇଥାଏ ଏବଂ ଦେହ ଟାଙ୍କୁରି ଉଠିଥାଏ। ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ବଏଜ୍ ମାନେ କିଭଳି ଏ ଗଛରୁ ସେ ଗଛ ଖୋଜି ଖୋଜି କାଇ ସଂଗ୍ରହ କରୁଛନ୍ତି, ଯାହାର କିଲୋ ପ୍ରତି ଦାମ 100 ଟଙ୍କା। ଯଦି ଆପଣମାନେ ଏହି କାଇ ବା କୁର୍କୁଟିକୁ କେବେ ଖାଇନାହାନ୍ତି, ତେବେ ନିଶ୍ଚୟ ଥରେ ଖାଇକି ଦେଖିବେ ଓ ଟେଷ୍ଟ କରିବେ। ତେବେ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ସ, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ। ତେବେ ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ବଏଜ୍ ମାନେ କିଭଳି ଏ ଗଛରୁ ସେ ଗଛ କାଇକୁ ସଂଗ୍ରହ କରି ପୁରା ବ୍ୟାଗ୍ ଭର୍ତ୍ତି କରିସାରିଲେଣି, ଯାହା ଖୁସି ମନରେ ସେମାନେ ଘରକୁ ଫେରିଯିବେ।